ତ୍ରିସ୍ତରୀୟ ପଞ୍ଚାୟତ ପାଇଁ ଅନେକ ଉଚ୍ଚଶିକ୍ଷିତ ମହିଳା ପୁରୁଷ ଚଳିତ ନିର୍ବାଚନରେ ପ୍ରାର୍ଥୀ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ଜୋନ୍ 1 ପାଇଁ ଜିଲ୍ଲା ପରିଷଦ ସ୍ୱାଧୀନ ପ୍ରାର୍ଥିନୀ ଦାମନଯୋଡ଼ି ଅଞ୍ଚଳର ଟିଭି ଚିହ୍ନର ପ୍ରାର୍ଥିନୀ ସସ୍ମିତା ଖରା। ସେ ଜଣେ ଉଚ୍ଚ ଶିକ୍ଷିତା ଏବଂ ଇଂରାଜୀରେ ଏମ୍ଏ ଡିଗ୍ରୀଧାରୀ, ତା ସହିତ ତାଲିମପ୍ରାପ୍ତ ମଧ୍ୟ। କୋରାପୁଟରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଦାମନଯୋଡ଼ି ଅଞ୍ଚଳରେ ଘରକୁ ଘର ବୁଲି ଟିଭି ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଭୋଟରକୁ।
ଭାଇମାନଙ୍କୁ, ବାପାମାନଙ୍କୁ, ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୋ ନାଁ ସସ୍ମିତା ଖରା। ମୁଣ୍ଡ ଖରାପ ସ୍କୁଲ। ଇଆଡ଼େ ଆମର ଗୋଟେ ସ୍କୁଲ ନାହିଁ, ଗୋଟେ ଭଲ ସ୍କୁଲ ନାହିଁ। ସ୍କୁଲ ଯଦି ଥାଉଛି, ଶିକ୍ଷକ ନାହାନ୍ତି। ଏବେ କରୋନା ପାଇଁ ଅନଲାଇନ୍ କ୍ଲାସ୍ ଚାଲିଛି। ହେଲେ କିଛି କାମ ହେଉଛି କି ହଉନାହିଁ। ଏଥର ଦଳ ଦେଖିବାର ନାହିଁ, ପ୍ରାର୍ଥୀ କିଏ ଛିଡ଼ା ହେଇଛି, କିଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛି, ତାକୁ ଦେଖି ଭୋଟ ଦିଅନ୍ତୁ।
ଏହା ସହ ଯୁବବର୍ଗ କ୍ରୀଡ଼ାରେ କିଭଳି ଆଗେଇବେ, ରୋଜଗାର, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆଲୋକପାତ କରିବା ସହ ବିଜୟ ହେଲେ କୋରାପୁଟ ଜିଲ୍ଲାକୁ ଭୁବନେଶ୍ୱର, କଟକ ଭଳି ଉନ୍ନତ ମାନର ସହର ପରି ଗଢ଼ି ତୋଳିବେ ବୋଲି ସେ କହିଥିଲେ। ଦାମନଯୋଡ଼ି ଅଞ୍ଚଳର ଅନେକ ମହିଳା ପୁରୁଷ ତାଙ୍କୁ ବହୁ ସମର୍ଥନ କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଆଜ୍ଞା, ମୁଁ ସସ୍ମିତା ଖରା, ଜିଲ୍ଲା ପରିଷଦ କୋରାପୁଟ ଜୋନ୍ 2ରୁ ସ୍ୱାଧୀନ ପ୍ରାର୍ଥୀ ଟିଭି ଚିହ୍ନରେ ଛିଡ଼ା ହେଇଛି।
ଦେଖନ୍ତୁ, ଆପଣ ଉଚ୍ଚଶିକ୍ଷିତ।
ଆଜ୍ଞା।
ଉଚ୍ଚଶିକ୍ଷିତ ହେଇକି ରାଜନୀତି ମଇଦାନ କେମିତି ଆସିଲେ, କ'ଣ ପାଇଁ ଆସିଛନ୍ତି?
ଦେଖନ୍ତୁ, ମୁଁ ତ କୋରାପୁଟ ଡିଷ୍ଟ୍ରିକ୍ଟରେ ବର୍ନ ଆଣ୍ଡ ବ୍ରଟଅପ୍। ଯେତେବେଳେ ମୁଁ ବାହାରକୁ ଗଲି ପଢ଼ିବା ପାଇଁ, ମୁଁ ସେପଟ ଏରିଆ ଦେଖିଲି, କଟକ, ଭୁବନେଶ୍ୱର ଦେଖିଲି, ତ ସେଇ ମାନେ କମ୍ପାରିଜନରେ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ବିଲକୁଲ ବି ଡେଭଲପ୍ ହେଇନି। ତ ମୁଁ ଗୋଟେ ରିସର୍ଚ୍ଚ 2-3 ବର୍ଷ ହେଲାଣି କରୁଛି, କ'ଣ ପାଇଁ ଆମ କୋରାପୁଟ ଡେଭଲପ୍ ହେଇପାରୁନି। ତ ସେଇଟା ମୁଁ ଆଗାମୀ ଦିନରେ ଜଣେଇବି। ତ କେବଳ କୋରାପୁଟ ଡିଷ୍ଟ୍ରିକ୍ଟ ଡେଭଲପ୍ ପାଇଁ ହିଁ ମୁଁ ଆସିଛି।
ଆପଣ କ'ଣ ଅନୁମାନ କରୁଛନ୍ତି, କ'ଣ କ'ଣ ସବୁ କୋଉ କୋଉ କ୍ଷେତ୍ରରେ ସବୁ ଅବହେଳିତ ହେଇ ରହିଛି କୋରାପୁଟ?
ଦେଖନ୍ତୁ, ଆମର ଏଇଠି ସିଟିଂ MLA ଅଛନ୍ତି, MP ଅଛନ୍ତି, କିନ୍ତୁ କାମ କିଛି ହେଇପାରୁନି। ଆମର ଏଠି ବସଷ୍ଟାଣ୍ଡରେ ଦେଖନ୍ତୁ, ଗୋଟେ ଶୌଚାଳୟ ନାହିଁ, ବସଷ୍ଟପ୍ ବି ଗୋଟେ ନାହିଁ। ଆଉ ଯେହେତୁ ଆମର ହାଟ ହେଉଛି, 2ଟା ହାଟ ରହୁଛି ଏଇ ଅଞ୍ଚଳରେ, ତ ଭିତର ଭିତର ଗାଁ ଲୋକମାନେ ଆସିକି ଯେଉଁ ହାଟରେ ଇଏ ଯାହା ପରିବା ବଳି ଯାଉଛି, ସେମାନଙ୍କୁ ସେଇ ଯାକ ବୋହିକି ଘରକୁ ନେବା ପାଇଁ ପଡ଼ୁଛି। ଗୋଟେ ଶୀତଳ ଭଣ୍ଡାର ବି ନାହିଁ। ତ ଏବେ MLA MP ମାନେ ଆସିକି କହୁଛନ୍ତି, ଆମେ ପିଲାମାନଙ୍କୁ କାମ କରେଇଦେବୁ, ଇଏ କରେଇଦେବୁ, ସିଏ କରିବୁ। ସେ ତ ଆଜି ନୂଆରେ ନେତା ହେଇନାହାନ୍ତି ନା ଆଜ୍ଞା, ସେ ତ ଆଗରୁ 2-3 ବର୍ଷ ହେଲାଣି ଥିଲେ। ତ ଏବେ କେବଳ ଇଲେକ୍ସନ୍ ଟାଇମ୍ରେ ଆସିକି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଆମେ ଏଟା କରିଦେବୁ, ସେଟା କରିଦେବୁ। ତ ମୁଁ ଲୋକଙ୍କୁ ଅନୁରୋଧ କରୁଛି କି ଟିକେ ଶିକ୍ଷିତ ହୁଅନ୍ତୁ। ଏଇଟା ଯେହେତୁ MLA MP election ନାହିଁ, ଏଇଟା ପଞ୍ଚାୟତ ଲେଭେଲ୍ ଇଲେକ୍ସନ୍। ଏଥିରେ ଆମେ ପାର୍ଟି ଦେଖିବା ନାହିଁ, ପ୍ରାର୍ଥୀ ଦେଖିବା। କିଏ ଆମ ପଞ୍ଚାୟତ ପାଇଁ କାମ କରିବ, କିଏ ଆମ ଅଞ୍ଚଳ ପାଇଁ କାମ କରିବ, ତାକୁ ଭୋଟ ଦେଲେ ହିଁ ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଡେଭଲପ୍ ହେଇପାରିବ।
ତେବେ ଆଜି କୋରାପୁଟରେ ପ୍ରଥମ ପର୍ଯ୍ୟାୟର ମତଦାନ ଆରମ୍ଭ ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ସ୍ୱାଧୀନ ପ୍ରାର୍ଥୀ ଜଣକ ବିଜୟ ଲାଭ କରୁଛନ୍ତି କି ନାହିଁ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।